ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆବେଦନ ଆରମ୍ଭ ହୋଇସାରିଛି। ତେବେ ସରକାର ଏହି ଆବାସ ଯୋଜନାରେ ଦେଶର ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାର ଲାଭ ପହଞ୍ଚାଇବା ପାଇଁ ପ୍ରଚେଷ୍ଟାରତ। ଖାଲି ଯୋଗ୍ୟ ଜନସାଧାରଣଙ୍କ କାର୍ଯ୍ୟ ହେଲା ତାଙ୍କ ଆବଶ୍ୟକ ହେଉଥିବା ଆବାସ ଯୋଜନା ଅନଲାଇନ୍ ପ୍ରକ୍ରିୟାରେ ସଠିକ୍ ଡକୁମେଣ୍ଟ ସହିତ ଆବେଦନ କରିବା। ଏହି ଆବାସ ଯୋଜନା ବିଜେପି ସରକାର ତାର ପ୍ରାରମ୍ଭରୁ ହିଁ ଆରମ୍ଭ କରିଦେଇଥିଲେ, ଯାହାକି ସେ 2014 ମସିହାରେ ଶାସନକୁ ଆସିବା ପରେ 2015 ମସିହା ଜୁନ୍ ମାସରୁ ଆରମ୍ଭ ହୋଇଥିଲା ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବର୍ତ୍ତମାନ ଆବାସ ଯୋଜନା ପୁଣି ଥରେ ଆବେଦନ ଆରମ୍ଭ ହୋଇଗଲାଣି ସୁରୁଖୁରୁରେ କାର୍ଯ୍ୟକାରିତା ସହିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ବୋଲି କୁହାଯାଉଛି। ଓଡ଼ିଶାର ଅନେକ ଜିଲ୍ଲାରେ ମନ୍ତ୍ରୀଗଣ ମଧ୍ୟ ଏହାର ଶୁଭାରମ୍ଭ ଆରମ୍ଭ କରୁଛନ୍ତି। ଫ୍ରେଣ୍ଡସ୍, ତେବେ ଆମେ ଏହି ଭିଡ଼ିଓରେ ଚାଲନ୍ତୁ ଜାଣିନେବା ଏହାର ଯୋଗ୍ୟତା କ'ଣ ରହିଛି, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ରହୁଛି, ସହରାଞ୍ଚଳ ଲୋକଙ୍କ ପାଇଁ କ'ଣ ଯୋଗ୍ୟତା ଏବଂ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଯୋଗ୍ୟତା କ'ଣ ରହିଛି, ଯଦି ଘର ଆବେଦନ ସମ୍ପୂର୍ଣ୍ଣ ହୋଇସାରିଲେ ସରକାର କେତେ ଟଙ୍କା ସୁବିଧା ଦେଉଛନ୍ତି ଏବଂ ଘର ପାଇଁ କେତେ ବର୍ଗ ସ୍ଥାନ ଯୋଗାଉଛନ୍ତି ତଥା ଏହାର ଅନଲାଇନ୍ ପ୍ରକ୍ରିୟା କ'ଣ ରହିଛି ତା ବିଷୟରେ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ରହୁଥିବା ଲୋକଙ୍କୁ ମଧ୍ୟ ଏହି ଯୋଜନା ଶ୍ରେଣୀଭୁକ୍ତ କରାଯାଇଛି। ସର୍ବପ୍ରଥମେ ଜାଣିନିଅନ୍ତୁ ଏହି ଯୋଜନାରେ କେତେ ଆର୍ଥିକ ସହାୟତା ଦେଉଛନ୍ତି ସରକାର। ଏହି ଯୋଜନାରେ କେନ୍ଦ୍ର ସରକାର ଯୋଗ୍ୟ ହିତାଧିକାରୀଙ୍କୁ 2,25,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ଏହି ଯୋଜନା ପାଇଁ ଆଉ 50,000 ଅର୍ଥରାଶି ପ୍ରଦାନ କରୁଛନ୍ତି। ତେବେ ମୋଟ ସରକାର ଦ୍ୱାରା ଆବାସ ଯୋଜନା ପାଇଁ ପ୍ରଦାନ କରୁଥିବା ରାଶି ହେଉଛି 2,75,000 ଟଙ୍କା। ଏହି ସୁଯୋଗକୁ ହାତଛଡ଼ା ନକରି ସମସ୍ତ ଯୋଗ୍ୟ ହିତାଧିକାରୀ ତୁରନ୍ତ ଆବେଦନ କରିନେବା ଉଚିତ। ତେବେ ଆବେଦନ ପାଇଁ କ'ଣ ସବୁ ଡକୁମେଣ୍ଟ ଏବଂ ଯୋଗ୍ୟତା ରହିଛି ଜାଣି ନିଅନ୍ତୁ। ଡକୁମେଣ୍ଟ କଥା କହିବାକୁ ଗଲେ ଜଣେ ଆବେଦନକାରୀଙ୍କ ପାଖରେ ପରିବାରର ସମସ୍ତଙ୍କ ଆଧାର ପରିଚୟ ପତ୍ର ଥିବା ଆବଶ୍ୟକ। ଆବେଦନକାରୀଙ୍କ ଆଧାର ଓ ଫୋନ୍ ନମ୍ବର ସଂଯୋଗ ବ୍ୟାଙ୍କ ଖାତା ରହିଥିବା ଆବଶ୍ୟକ। ଆୟ ଓ ଜାତି ପ୍ରମାଣପତ୍ର, ଜମି ପ୍ରମାଣପତ୍ର, ହିତାଧିକାରୀଙ୍କ ଦ୍ୱାରା ଗୃହ ନିର୍ମାଣ ବିଏଲ୍ସି ନିମନ୍ତେ ନିଜ ଜମି ନଥିଲେ ଭାଗିଦାରୀରେ ସୁଲଭ ବାସଗୃହ ଏଏଚ୍ପିରେ ଆବେଦନ କରିପାରିବେ। ବିଏଲ୍ସି ଅର୍ଥାତ୍ ବେନିଫିସିଆରୀ ଲେଡ୍ କନଷ୍ଟ୍ରକ୍ସନ୍, ଅର୍ଥାତ୍ ଏହାଦ୍ୱାରା ସରକାର ଆପଣଙ୍କ ରହୁଥିବା ଘରର ଉପସ୍ଥିତି ସ୍ଥାନକୁ ଜାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅର୍ଥରାଶି ପ୍ରଦାନ କରିବ। AHP, Affordable Housing in Partnership, ଅର୍ଥାତ୍ ଯଦି ଯୋଗ୍ୟ ହିତାଧିକାରୀଙ୍କ ନିଜସ୍ୱ ଜମି ନଥିବ, ତେବେ ସେମାନେ ହାଉସିଂ ପାର୍ଟନରସିପ୍ କରି ଏଏଚ୍ପି ନିୟମ ସାହାଯ୍ୟ ଦ୍ୱାରା ଆବେଦନ କରି ପ୍ରାଇଭେଟ୍ ସେକ୍ଟର ସ୍ଥାନରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରଙ୍କଠୁ ଘର ପାଇଁ ଅର୍ଥରାଶି ପାଇପାରିବେ ଗରିବ ଜନସାଧାରଣ। କେଉଁମାନେ ଯୋଗ୍ୟ ଏହି ଯୋଜନା ପାଇଁ? ବାର୍ଷିକ ଆୟ ସର୍ବାଧିକ 3 ଲକ୍ଷ ଟଙ୍କା ଆୟ କରୁଥିଲେ କରିପାରିବେ ଆବେଦନ। ଭାରତରେ କୌଣସି ସ୍ଥାନରେ ଆବେଦନକାରୀଙ୍କ ଏବଂ ପରିବାରର ସଦସ୍ୟଙ୍କ ପକ୍କା ଘର ନଥିବ। ବିଗତ 20 ବର୍ଷ ମଧ୍ୟରେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ କୌଣସି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବେ। ଏହି ଯୋଜନାରେ ସରକାର ଗ୍ରାମାଞ୍ଚଳ ପାଇଁ 25 ବର୍ଗ ମିଟର ସ୍ଥାନ ସୁବିଧା ଦେଉଥିବା ବେଳେ ସହରାଞ୍ଚଳର ଲୋକମାନଙ୍କ ପାଇଁ 30 ବର୍ଗ ମିଟର ଜାଗାରେ ଘର ତିଆରି ପାଇଁ ଅର୍ଥ ପ୍ରଦାନ କରୁଛନ୍ତି। ଏହାପରେ ଆପଣ କେମିତି ଆବେଦନ କରିବେ, ଟିକିଏ ନଜର ପକାନ୍ତୁ। ଆବେଦନକାରୀଙ୍କୁ ସର୍ବପ୍ରଥମେ pmaymis.gov.in website visit କରିବାକୁ ପଡ଼ିବ। ନିଜ ମୋବାଇଲ, କମ୍ପ୍ୟୁଟର ବା ଲ୍ୟାପଟପ୍ରେ କୌଣସି ଗୋଟିଏ ୱେବ୍ ବ୍ରାଉଜର, ଗୁଗଲ କିମ୍ବା କ୍ରୋମ୍ ସାହାଯ୍ୟରେ ଖୋଲି ଆପଣ ଏହି ସାଇଟ୍ଟାରେ ଭିଜିଟ୍ କରିବେ। ପରେ ହୋମ୍ ପେଜ୍ରେ ପିଏମ୍ଏୱାଇର ଅଫିସିଆଲ ଲିଙ୍କ ମିଳିବ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସମସ୍ତ ଆବଶ୍ୟକ ଡକୁମେଣ୍ଟର ବିବରଣୀ ମାଗିବ। ତାପରେ ଗୋଟିଏ ଗୋଟିଏ କରି ଆଧାର, ନାମ, ଜାଗା ସମ୍ବନ୍ଧିତ ସମସ୍ତ ବିବରଣୀ ସଠିକ୍ ଭରିଦେଲା ପରେ ଆପଣଙ୍କୁ ଏକ OTP generate option ଦେଖାଯାଉଥିବ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ସେହି ଓଟିପିକୁ ଉଚିତ ସ୍ଥାନରେ ଭରି ଆବେଦନ ପ୍ରକ୍ରିୟାକୁ ସବମିଟ୍ କରିପାରିବେ। ଆବେଦନ କରିବା ସମୟରେ ଯଦି ଆପଣ ଅଯୋଗ୍ୟ ଥିବେ ବା ଡକୁମେଣ୍ଟରେ କୌଣସି ଭୁଲ ଥିଲେ ପ୍ରକ୍ରିୟାଟି ସ୍ୱତଃ ରହିଯିବ, ଆଗକୁ ବଢ଼ିବ ନାହିଁ। ଯଦି ସବମିଟ୍ ସଠିକ୍ ଭାବରେ ହେଲା, ତେବେ ଆବେଦନର କିଛି ଦିନ ପରେ ଆପଣଙ୍କୁ ସୂଚନା ପ୍ରଦାନ କରାଯିବ।
ଏହା ଥିଲା ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କିଛି ଆବଶ୍ୟକୀୟ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍ ଏବଂ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଲୋକଙ୍କ କାର୍ଯ୍ୟରେ ଆସିପାରିବ।